ନମସ୍କାର, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେଷ୍ଟି ୟୁଟ୍ୟୁବକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଆଗ୍ରହ ସୃଷ୍ଟି ହେବ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ନ୍ୟୁଜ୍ ଗୁଡ଼ିକ। ତ ଏଇ ନ୍ୟୁଜ୍ଟା ଅଛି ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 5341 ଅଛି ଚିଠିଟି। 24/2/2026ରେ ଏଇ ଚିଠିଟି ଆସିଛି। ନୋଟିଫିକେସନଟି ଅଛି ଦେଖନ୍ତୁ, ସବଜେକ୍ଟ ଅଛି online district choice and school choice filling by provisionally selected candidate for the post of TGT Arts, TGT Arts Odia, Hindi and Sanskrit teachers in government secondary schools under LTR. ତ ଆପଣମାନଙ୍କର ଯେଉଁ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା, ତ ତାହାର ନୋଟିଫିକେସନଟି ଆସିସାରିଲା ଯେ ଯେଉଁମାନେ TGT post arts ଆଉ ଓଡ଼ିଆ ଆର୍ଟ୍ସ, ହିନ୍ଦୀ, ସାଂସ୍କ୍ରିଟ ଟିଚର୍ସ ମାନଙ୍କର ସେକେଣ୍ଡାରୀ ସ୍କୁଲସରେ ତାଙ୍କର ଚଏସ୍ ଲକିଂ ପାଇଁ ଆସିଲା ଯେ ଜିଲ୍ଲା ସହିତ ଆପଣଙ୍କର ସ୍କୁଲ ଚଏସ୍ ଲକିଂ। ତ candidate recommend by OSSC Odisha for the post of TGT Arts, TGT Arts Odia, Hindi, Sanskrit, government secondary schools ଯେଉଁଗୁଡ଼ିକ ଅଛି, ତ LTR ଯେଉଁଗୁଡ଼ାକ ଆପ୍ଲାଏ କରିଥିଲେ, ତ ତା'ର ଆସିଛି ଏଟା ନୋଟିଫିକେସନ୍, ଯାହାକି ପ୍ରିପେୟାର ହେଇଯାଇଛି। ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, allocation district followed school online choice filling shall be conducted through online ମୋଡ଼ରେ କାଉନସିଲିଂ କରାଯିବ। ନ୍ୟୁଲି ଯେଉଁମାନେ ରିକ୍ରୁଟମେଣ୍ଟ ହେଇଛନ୍ତି ହାଇସ୍କୁଲ ଟିଚର୍ସ, ଯାହାକି LTR, ତ ସେମାନଙ୍କୁ ଲିଙ୍କ୍ ଆଭେଲେବୁଲ୍ ଅଛି ଦେଖନ୍ତୁ http://osepa.odisha.gov.inରେ। ତା ସହିତ ଆପଣମାନଙ୍କର tportal.odisha.gov ଦୁଇଟି ୱେବସାଇଟ୍ରେ ଅଛି। ତ ସେମାନେ ଯାଇ ତାର ଗାଇଡ଼ଲାଇନ୍ସ ଯେଉଁ ଅଛି, ତାହାକୁ କେୟାରଫୁଲି ସେମାନେ ସେଠାରେ ଫିଲ୍ଅପ୍ କରିବେ। ତ ଚଏସ୍ ଲକିଂ ଫର୍ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଯାହାକି 27/2/2026ରୁ ଆପଣଙ୍କର 2ଟା PMରୁ 2/3/2026 9ଟା AM ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିବ, ଯାହାକି ସେଥିରେ ଆପଣମାନେ ଅନଲାଇନ୍ରେ ଫିଲ୍ଅପ୍ କରିବେ। Publication of result of district allocation 5/3/2026ରେ, ଯାହାକି ତାର ରେଜଲ୍ଟଟି ଆସିବ 10ଟା AM ସୁଦ୍ଧା। ଚଏସ୍ ଲକିଂ ଫର୍ ସ୍କୁଲ୍ସ ଆପଣଙ୍କର ଇଏ ହେଲା, ଡିଷ୍ଟ୍ରିକ୍ଟ ଲକିଂ କରିବେ, ତାପରେ ଫାଇନାଲ୍ ଲିଷ୍ଟ ପଳେଇ ଆସିବ, ତାପରେ ଆପଣଙ୍କର ଚଏସ୍ ଲକିଂ କରିବେ, ଯେଉଁଟା school choice locking date ହେଉଛି 5/3/2026 10ଟା AMରୁ ଆପଣଙ୍କର 9/3/2026 9ଟା AM ପର୍ଯ୍ୟନ୍ତ। ତେଣୁ ଏଥିରେ ଆପଣମାନେ ଯେଉଁମାନେ ଅଛନ୍ତି LTR apply କରିଥିଲେ, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତେଣୁ ତୁରନ୍ତ ଯାଇ ସେମାନେ କରେଇ ନିଅନ୍ତୁ, ଯାହାକି 27/2/2026ରୁ ଷ୍ଟାର୍ଟ ହେଉଛି। ତ ରିପୋର୍ଟିଂ TGT arts, ଯାହାକି ସେମାନଙ୍କୁ ସେଇ କମ୍ୟୁନିକେଟେଡ଼ ଟିଚର୍ସ ମାନେ ହିଁ DO allocated district office DO concern relevant documents ସେମାନେ ସବମିଟ୍ କରିବେ। It is important to note that the district and school preference will be recorded, saved in the online counseling portal only when the candidate clicks submit button. ଯେତେବେଳେ ସେ କରିବେ, ତ ସେତେବେଳେ ସେଟା ଫାଇନାଲ୍ କରାଯିବ। ତ ଦେଖନ୍ତୁ bottom, after making the necessary entries, candidate not uploading their choice within stipulated date and time shall be placed district school system as per vacancy available. Vacancy available ଦେଖି ସେମାନେ କରିବେ ସବମିଟ୍। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି 2027 ଯେଉଁ ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣଟି ଚାଲିଥିଲା, କୌଣସି ଶିକ୍ଷକ ଜନଗଣନା କାର୍ଯ୍ୟକ୍ରମକୁ ମନା କରିପାରିବେ ନାହିଁ, ଯାହାକି ଆପଣମାନଙ୍କର ବର୍ତ୍ତମାନ ଅଫିସର ଲେବୁଲରେ କର୍ମଶାଳା ଯେଉଁ ହେଇଥିଲା ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟରେ, ଏ ଗୋଟିଏ ଜିଲ୍ଲାର ନ୍ୟୁଜ୍ଟି ଅଛି, ଯାହାକି ଛତ୍ରପୁରର। ତ ସେଥିରେ ଆପଣଙ୍କର ଶିକ୍ଷକମାନେ କେବେ ବି ମନା କରିପାରିବେ ନାହିଁ ଜନଗଣନା କାର୍ଯ୍ୟକ୍ରମ। କିନ୍ତୁ କିଛି ଦିନ ପୂର୍ବରୁ ଆମେ 2 ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଦେଇଥିଲୁ ଯେ ଦିଲ୍ଲୀ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଶିକ୍ଷକମାନେ ଶିକ୍ଷକତା ଛଡ଼ା ଅଲଗା କିଛି କାର୍ଯ୍ୟ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଏହା ଗୋଟିଏ ଶିକ୍ଷକମାନଙ୍କୁ ଯେଉଁଭଳି ଭାବରେ ଏଠାରେ ଗୋଟେ ନ୍ୟୁଜ୍ ଅଛି ଦେଖନ୍ତୁ, କୌଣସି ଶିକ୍ଷକ ଜନଗଣନା କାର୍ଯ୍ୟକୁ ମନା କରିପାରିବେ ନାହିଁ, ତା ଅର୍ଥ ଧମକପୂର୍ଣ୍ଣ ବାର୍ତ୍ତା। ତେଣୁ ଏଇ ଶିକ୍ଷକ ସମାଜ ବୁଝିବା ଦରକାର, ଆବଶ୍ୟକ ଦରକାର। ତ ଏଇଠି ଦାବି ପୂରଣ କର, ନଚେତ ଆମେ ଜନଗଣନା କାର୍ଯ୍ୟରେ ସହଯୋଗ କରିବୁ ନାହିଁ। ଏହା ଗୋଟେ ସୁବର୍ଣ୍ଣ ସୁଯୋଗ, ଆପଣମାନେ କରେଇ ପାରିଲେ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି କିଶୋରୀଙ୍କୁ ଦିଆଯିବ ଜରାୟୁ କର୍କଟ ଟୀକା। କିଶୋରୀଙ୍କୁ ଦିଆଯିବ ଜରାୟୁ କର୍କଟ ଟୀକା। 14 ବର୍ଷ ପର୍ଯ୍ୟନ୍ତ କିଶୋରୀଙ୍କୁ ଗୋଟିଏ ଡୋଜ୍ ଟୀକା ଦିଆଯିବ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଚଳିତ ମାସ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଯାହାକି 28ରେ ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ଆଜମେରରୁ HPV, human papilloma virus ଟୀକାର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତ ମୁକେଶ ମହାଲିଙ୍ଗ ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଏହି ଘୋଷଣାଟି କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ ଆସୁଛି। ତେଣୁ ଖୁବ୍ ଶୀଘ୍ର ମୋହନ ମାଝୀ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଉପସ୍ଥିତିରେ ରହି 26-27 ଆର୍ଥିକ ବର୍ଷର ଏହି ଯୋଜନା ପାଇଁ ପ୍ରସ୍ତୁତ କରାଯିବ।
ଯାହାକି ସମସ୍ତ କିଶୋରୀମାନଙ୍କୁ ଦିଆଯିବ ଜରାୟୁ କର୍କଟ ଟୀକା। ଏହା ଗୋଟେ ଭଲ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି 23/2/2026ରେ ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ସମ୍ପର୍କରେ ଯାହାକି ବିଧାନସଭାରେ ପ୍ରଶ୍ନ ଉଠିଛି। ଯେ ଅଛନ୍ତି ଶ୍ରୀ ଚକ୍ରମଣି କହଁର ଯିଏ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି ପ୍ରଶ୍ନ ଯେ ରାଜ୍ୟରେ ବର୍ତ୍ତମାନ କେଉଁ କେଉଁ ବିଭାଗରେ କେତେ କର୍ମଚାରୀ ପଦ ଖାଲି ପଡ଼ିଛି ଓ ସରକାର କେତେ ଖାଲି ଥିବା ପଦବୀରେ ନିଯୁକ୍ତି ଦେବା ପାଇଁ ଚିନ୍ତା କରିଛନ୍ତି, କେବେ ସୁଦ୍ଧା ଦେବେ? ସରକାର କୌଣସି ନୂତନ ନିଯୁକ୍ତି ପାଇଁ ନୋଟିଫିକେସନ୍ କରିଛନ୍ତି କି? ଯଦି ହଁ, ତେବେ ଆଗାମୀ ଦିନରେ ଯେପରି ପ୍ରଶ୍ନପତ୍ର ଲିକ୍ ନ ହେବ, ପରୀକ୍ଷା ବାତିଲ ନ ହେବ, ନିଯୁକ୍ତି ପାଇଁ ଲାଞ୍ଚ କାରବାର ନ ହେବ, ସେଥିପ୍ରତି ବିଭିନ୍ନ ନିଯୁକ୍ତି ପରୀକ୍ଷା ପରିଚାଳନା ସଂସ୍ଥାର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବେ କି? ତ ଏହି ପ୍ରଶ୍ନର ଉତ୍ତରରେ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ସେ କ'ଣ କହିଛନ୍ତି ଶୁଣନ୍ତୁ। ରାଜ୍ୟରେ ତା 12/2/2026 ରିଖ ସୁଦ୍ଧା 94,485 ଗୋଟି ମୂଳ ପଦବୀ ଖାଲି ପଡ଼ିଛି, ଯାହାର ସବିଶେଷ ବିବରଣୀ ସେ ସଂଲଗ୍ନ କରିଛନ୍ତି। ରାଜ୍ୟର ସରକାର ପ୍ରଥମ 2 ବର୍ଷରେ ମଧ୍ୟରେ 65,000 ଗୋଟି ଖାଲି ଥିବା ମୂଳ ପଦବୀରେ ନିଯୁକ୍ତି ଦେବା ପାଇଁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଆସନ୍ତା 2 ବର୍ଷ ଭିତରେ 65,000 ନିଯୁକ୍ତି ଆସିବ ବୋଲି ଏଠାରେ ସେ ସୂଚନା ଦେଇଛନ୍ତି। 12/6/2024ରୁ ଯାହାକି 12/2/2026 ରିଖ ସୁଦ୍ଧା 39,505ଟି ପଦବୀରେ ନିଯୁକ୍ତି ଦିଆସରିଛି। ତେଣୁ ସରକାର ନୂତନ ନିଯୁକ୍ତି ପାଇଁ ନୋଟିଫିକେସନ୍ କରିଛନ୍ତି। ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନ ହେବା ପାଇଁ, ପରୀକ୍ଷାରେ ବିଭିନ୍ନ ପ୍ରକାର ଅସାଧୁ ଉପାୟକୁ ରୋକିବା ନିମନ୍ତେ ରାଜ୍ୟ ସରକାର ଓଡ଼ିଶା ପବ୍ଲିକ୍ ଏକ୍ଜାମିନେସନ୍, ଯାହାକି Prevention of Unfair Means Act 2024 ପ୍ରଣୟନ କରିଛନ୍ତି। ଏହି ଆଇନ ବଳରେ ରାଜ୍ୟ ସରକାର ବିଭିନ୍ନ ନିଯୁକ୍ତି ପରୀକ୍ଷା ପରିଚାଳନା ସଂସ୍ଥାର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିପାରିବ। ତେଣୁ ଆଉ କରପସନ୍ ହେବ ନାହିଁ, ଯାହାକି ଯେକୌଣସି ପରୀକ୍ଷା କରାଯିବ ପୋଷ୍ଟିଂ ପୂର୍ବରୁ ତାହାକୁ ଯେଭଳି ଭାବରେ ସ୍ୱଚ୍ଛତା ଆସିବ, ତାହା ପ୍ରତି ମଧ୍ୟ ଏଠାରେ ଯୋଜନା କରିଛନ୍ତି, ଯାହାକି ଖୁବ୍ ଶୀଘ୍ର 2 ବର୍ଷ ମଧ୍ୟରେ ଆପଣଙ୍କର 65,000 ପୋଷ୍ଟ ଖାଲି ଯେଉଁ ଅଛି ତାହା ପୂରଣ ହେବାକୁ ଯାଉଛି। ଏହା ଗୋଟେ ଗୁଡ୍ ନ୍ୟୁଜ୍ ଫର୍ ଆଶାୟୀ ଚାକିରିଆମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଯିଏ ରାମଲାଲ ସାର୍ ଅଛନ୍ତି, ପ୍ରାଥମିକ ଶିକ୍ଷକର ମହାସଂଘର ଯିଏ ଆବାହକ, ତ ସେ ଏଠାରେ ସେ ଚିଠି କରିଛନ୍ତି ଯେ ଦେଖନ୍ତୁ ଆପଣଙ୍କର କ'ଣ ଅଛି ସାଂଗଠନିକ ବାର୍ତ୍ତା। ଓଡ଼ିଶାର କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯେ ଅଦ୍ୟ ତା 24/2/2026 ରିଖ ମଙ୍ଗଳବାର ଦିବା 10 ଘଟିକା ସମୟରେ ଗୋଦାବରୀଶ ଭବନ, ଭୁବନେଶ୍ୱରଠାରେ ଷ୍ଟିଅରିଂ କମିଟି ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ ଶ୍ରୀଯୁକ୍ତ ରାମଲାଲ ପଟେଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବା ସହିତ ଦ୍ୱିତୀୟାର୍ଦ୍ଧରେ ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ପୂର୍ବାହ୍ନ ବୈଠକର ନିଷ୍ପତ୍ତି ଓ ଅପରାହ୍ନରେ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ହୋଇଥିବା ଆଲୋଚନାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ପରିଶେଷରେ ବିଭିନ୍ନ ପ୍ରସ୍ତାବମାନ ଆଗତ କରାଯାଇ ସର୍ବସମ୍ମତିକ୍ରମେ ନିମ୍ନୋକ୍ତ ନିଷ୍ପତ୍ତିମାନ ଗ୍ରହଣ କରାଯାଇଥିଲା। କ'ଣ ଅଛି ନିଷ୍ପତ୍ତି ଦେଖନ୍ତୁ ଯେ ମହାସଂଘରେ ଅନୁବନ୍ଧିତ ସମସ୍ତ ସଂଗଠନ ଗୁଡ଼ିକ ନିଜ ନିଜ ମଧ୍ୟରେ ଭାଇଚାରା ବଜାୟ ରଖିବା ସହିତ ଦାବି ପୂରଣ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରିବେ। ବୈଠକର ନିଷ୍ପତ୍ତି ଅନୁଯାୟୀ ମହାସଂଘର ଲେଟର ପ୍ୟାଡ୍ରେ ବାମ ପାର୍ଶ୍ୱରେ ସମସ୍ତ ଅନୁବନ୍ଧିତ ଶିକ୍ଷକ ସଂଗଠନ ନାମ ଗୁଡ଼ିକ ସ୍ଥାନିତ କରାଯିବ। ଦାବି ପୂରଣ ହେବା ପର୍ଯ୍ୟନ୍ତ କୌଣସି ସଂଗଠନ ନିଜ ନିଜର ବ୍ୟକ୍ତିଗତ ପ୍ୟାଡ୍କୁ ବ୍ୟବହାର କରିବେ ନାହିଁ। ଯିଏ ଯେଉଁଠି ଯେତେବେଳେ ଯେକୌଣସି ସରକାରୀ ସ୍ତରୀୟ ଅଧିକାରୀ, ମନ୍ତ୍ରୀ ଓ ବିଧାୟକମାନଙ୍କୁ ଭେଟନ୍ତି, ତେବେ ସେତେବେଳେ ଭେଟିଲେ ମଧ୍ୟ ମହାସଂଘର ଏକତାକୁ ବଜାୟ ରଖିବା ପାଇଁ ଆବାହକଙ୍କ ସହ ଆଲୋଚନା କରି ପ୍ରାଥମିକ ଶିକ୍ଷକ ମହାସଂଘ ଲେଟର ପ୍ୟାଡ୍କୁ ବ୍ୟବହାର କରିବେ। ଏହା ଗୋଟେ ଭଲ ପଦକ୍ଷେପ, ଯାହା ଗୁଡ୍ ନ୍ୟୁଜ୍। ଏକତାର ବଳ ହିଁ ଏଠାରେ ପାରଦର୍ଶିତା ସେ ଦେଖାଇଛନ୍ତି। ମହାସଂଘରେ ଅନୁବନ୍ଧିତ ଥିବା ସମସ୍ତ ସଂଗଠନ ଗୁଡ଼ିକର କୌଣସି ସଦସ୍ୟ ଷ୍ଟିଅରିଂ କମିଟି ବାହାରେ ହେଉ କିମ୍ବା ଭିତରେ କୌଣସି ଗ୍ରୁପରେ କୌଣସି ପ୍ରକାର ନକାରାତ୍ମକ ମନ୍ତବ୍ୟ ନ ଦେବା ପାଇଁ ଉକ୍ତ ସଂଗଠନ ଗୁଡ଼ିକର ଶୀର୍ଷକ ନେତୃତ୍ୱମାନେ ସଜାଗ ରହିବା ସହିତ ସତର୍କତା କରାଇବେ। ଷ୍ଟିଅରିଂ କମିଟି ଗ୍ରୁପରେ କେବଳ ଦାବି ସମ୍ପର୍କିତ ଆଲୋଚନାକୁ ଗୁରୁତ୍ୱ ଦେଇ ଅନ୍ୟ ଆଲୋଚନାରୁ ନିବୃତ୍ତ ରହିବେ। ଏକକ ନେତୃତ୍ୱରେ ଥିବା ଅନେକ ଜିଲ୍ଲା କର୍ମକର୍ତ୍ତା କୌଣସି ସଂଗଠନ ସହିତ ଅନୁବନ୍ଧିତ ହୋଇନଥିଲେ ମଧ୍ୟ ମହାସଂଘ ଗଠନ ହେବା ଦିନଠାରୁ ସବୁବେଳେ ଗଠନମୂଳକ ମତାମତ ଦେଇ ଆସିଛନ୍ତି। ତେଣୁ ସେମାନଙ୍କର ଭୂମିକା ମହାସଂଘ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି ବୋଲି ମହାସଂଘ ବୈଠକରେ ଉପସ୍ଥିତ କର୍ମକର୍ତ୍ତାମାନେ ହୃଦବୋଧ କରିଥିଲେ। ବାରମ୍ବାର ପ୍ରତିଶ୍ରୁତି ଦେଇ ସରକାର ଯଦି ମାର୍ଚ୍ଚ ମାସ ବିଧାନସଭା ଅଧିବେଶନରେ ପୂର୍ବରୁ ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ନ କରନ୍ତି, ତେବେ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ପୁନର୍ବାର ଏକ ମହା ଆନ୍ଦୋଳନକୁ ଆପଣେଇବ। ସେଥି ନିମନ୍ତେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ତାପରେ ଆଉ ଗୋଟେ ପଏଣ୍ଟରେ ଦେଖନ୍ତୁ, ଯେଉଁ 9ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆର୍ଥିକ ସହାୟତା ସମ୍ପୂର୍ଣ୍ଣ ଭାବେ ପୈଠ କରିନାହାନ୍ତି, ସେହି ଜିଲ୍ଲାର ନେତୃତ୍ୱମାନେ ଆସନ୍ତା 5 ଦିନ ମଧ୍ୟରେ ବୈଠକ କରି ଧାର୍ଯ୍ୟ ଆର୍ଥିକ ମହାସଂଘକୁ ପ୍ରଦାନ କରୁଥିବା ନିଷ୍ପତ୍ତି ଗ୍ରହଣ କରାଗଲା। ତେଣୁ ଯେଉଁମାନେ ଯାହାକି ଯେଉଁ ସଂଘର ପଇସା କିଛି ଆବଶ୍ୟକ ଅଛି, ତାହା ମଧ୍ୟ ସେମାନେ ପୈଠ କରିବା ପାଇଁ ନିବେଦନ କରିଛନ୍ତି। ପୂର୍ବ ଭଳି ଫଲୋଅପ୍ କାର୍ଯ୍ୟ ମାର୍ଚ୍ଚ ମାସ ବିଧାନସଭା ଅଧିବେଶନରେ ଆରମ୍ଭ ହେବା ପର୍ଯ୍ୟନ୍ତ ମହାସଂଘର ଆବାହକ ଶ୍ରୀ ରାମଲାଲ ପଟେଲ ନେତୃତ୍ୱରେ ଅଧିକ ଶାଣିତ କରାଯିବ। ତେଣୁ ଏହା ଗୋଟିଏ ଯାହାକି ସକାରାତ୍ମକ ମନୋଭାବକୁ ଆସୁଛି ଯେ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ପାଇଁ ବର୍ତ୍ତମାନ ସଂଘ ପୁରା ତତ୍ପର ଅଛି। ଫଲୋଅପ୍ କାର୍ଯ୍ୟ ଜାରି ରହିଛି। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି ଆଶା ଓ ବିଶ୍ୱାସ ରହିଛି। ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର କାର୍ଯ୍ୟକ୍ରମ କରାଯିବ, ଯାହାକି ଅଖଚକ ବନ୍ଦ ଭଳି ପରିସ୍ଥିତି ସୃଷ୍ଟି ହେବ, ଶିକ୍ଷା ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ବାଧକ ଆସିବ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।